ରାଜ୍ୟରେ ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ କାୟା ବିସ୍ତାର କରିବାରେ ଲାଗିଛି ଡାଇରିଆ। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଆଗୁଆ ପଦକ୍ଷେପ ନେବା ସହ ତତ୍ପର ହୋଇଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ନବରଙ୍ଗପୁର ଜିଲ୍ଲାର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟରେ ଥିବା ବିଭିନ୍ନ ହୋଟେଲ ଓ ଡ୍ରାଇଫୁଡ୍ ଦୋକାନ ଉପରେ ଚଢ଼ାଉ କରି ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀର ମାନ ପରୀକ୍ଷା କରିଛି ବିଭାଗ। ଏଥିସହ ବ୍ୟବସାୟୀଙ୍କଠାରୁ ମଧ୍ୟ ଜୋରିମାନା ଆଦାୟ କରାଯାଇଛି। ଅନ୍ୟପଟେ ସଚେତନ ରହିବା ସହ ଲୋକଙ୍କୁ ଠିକ୍ ଖାଦ୍ୟ ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ।
ବର୍ତ୍ତମାନ ଓଡ଼ିଶାରେ ହଇଜା ଓ ଡାଇରିଆର ସମସ୍ୟା ବିଗତ 2-3 ଦିନ ହେଲା ଚାଲି ଆସୁଛି। ଏତଦ୍ୱାରା ଆମର ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ନେତୃତ୍ୱରେ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ଆଜି ଉମରକୋଟର ବହୁତ ସାରା ହୋଟେଲ, ପାଣି ଇଣ୍ଡଷ୍ଟ୍ରି ଆଉ ରିଟେଲର ଏମାନଙ୍କ ସବୁ ଉପରେ ଚଢ଼ାଉ କରାଯାଇଛି। ଚଢ଼ାଉ ଦ୍ୱାରା ସେମାନଙ୍କୁ ସଚେତନ କରାଯାଇଛି ପାଣିକୁ ଭଲସେ ୟୁଜ୍ କରିବା ପାଇଁ, ଡେଟ୍ ବାଲା ସବୁ ଭଲ ପାଣି ରଖିବା ପାଇଁ। ତା ସହିତ ମାନେ ଅସ୍ୱାସ୍ଥ୍ୟକର ଖାଦ୍ୟକୁ ନଷ୍ଟ କରାଯାଇଛି ଓ ସେମାନଙ୍କୁ ସଚେତନ କରାଯାଇଛି ଡାଇରିଆ ପ୍ରତି ସାବଧାନ ରହିବା ପାଇଁ ଓ ଲୋକମାନଙ୍କୁ ଭଲ ଖାନା ଦେବା ପାଇଁ। ଏପର୍ଯ୍ୟନ୍ତ ଆମେ 10 ଗୋଟି ହୋଟେଲରେ ଚଢ଼ାଉ କରିଛୁ। ତା ସହିତ 5 6ଟି ସାମ୍ପୁଲ କଲେକ୍ସନ୍ ଆମେ କରିଛୁ। ତା ସହିତ ଫାଇନ୍ ମଧ୍ୟ କରାଯାଇଛି ତାଙ୍କ ଉପରେ ଓ ତାଙ୍କୁ ସଚେତନ ବି କରାଯାଇଛି।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।